ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜିର ଏହି ପବିତ୍ର କାର୍ତ୍ତିକ ମାସରେ ଏହି ପବିତ୍ର ପରିବେଶରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଏ ପବିତ୍ର ବାଇ ଚଢ଼େଇର ବସା କାର୍ଯ୍ୟକ୍ରମ। ବନ୍ଧୁମାନେ, ଗତ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଥିଲି ଯେ ବାଇ ଚଢ଼େଇ ଯେମିତି ନିଜର ଘର ତିଆରି କଲାବେଳେ ଗୋଟିଏ ପରେ ଗୋଟିଏ ଏ ଗଛରୁ ସେ ଗଛ ବାଛି ବାଛି ଗୋଟିଏ ଗୋଟିଏ କାଠି ଆଣି ବସା ତିଆରି କରେ, ସେଇମିତି ଆମର ମଣିଷମାନେ ଯଦି ବାଇ ଚଢ଼େଇ ଭଳି ବାଛି ବାଛି କର୍ମ କରିବେ, ବାଛି ବାଛି କର୍ମ କରି ନିଜର ଘର ସଂସାରଟାକୁ ତିଆରି କରିବେ, ଏ ଘର ସଂସାର ଏତେ ସହଜରେ ଭାଙ୍ଗିଯିବ ନାହିଁ। ଏହା ଥିଲା ଆମର ପ୍ରଥମ ଅଧ୍ୟାୟ ବା ଗତ ଅଧ୍ୟାୟର ଏହା ହିଁ ଥିଲା ସାରାଂଶ। ଆଜି ସେଇ କଥାକୁ ମୁଁ ମୋର କହିଥିବା କଥାକୁ ରକ୍ଷା କରି ଆଜି ଆପଣମାନଙ୍କୁ ଏ ପବିତ୍ର କାର୍ତ୍ତିକ ମାସରେ ଏ ମଣିଷ ଜୀବନର ଏ ବାଇ ଚଢ଼େଇ ବସାର ବସା ସହିତ, ବାଇ ଚଢ଼େଇ ବସାର ଧର୍ମ ସହିତ, ତାର କର୍ମ ସହିତ ଜଡ଼ିତ ଥିବା ଆଉ ଏକ କି ପ୍ରତ୍ୟେକ ମଣିଷକୁ ତା ନିଜର ଘର ସଂସାର ତିଆରି କରିବାରେ ସାହାଯ୍ୟ ହେବ। ଘର ହେଉଛି ଦିଟା, ଗୋଟେ ହେଉଛି ଆମର ମାଟି ଝାଟି ଇଟା ପଥରର ଘର, ଯାହାକୁ ଆମେ ବାସଗୃହ ବୋଲି କହୁଛେ। ଆଉ ଗୋଟେ ମଧ୍ୟ ଘର ହେଉଛି, ସେ ଘର ହେଉଛି ଏ ଶରୀର। ଏ ଶରୀରଟା ମଧ୍ୟ ହେଉଛି ଗୋଟେ ଘର। ଆଜିର ଆମର ଅଧ୍ୟାୟର ଏ ବାଇ ଚଢ଼େଇ ବସାର ଦ୍ୱିତୀୟ ସୂତ୍ର ଯିବ କ'ଣ ନା ଏ ଶରୀର ଘରକୁ ନେଇକି। ଆପଣମାନେ ଏବେ ଯେହେତୁ ଆପଣମାନେ ଏ ଜଗନ୍ନାଥ ଦେଶର ଲୋକ, ଜଗନ୍ନାଥକୁ ଆପଣମାନେ ମାନୁଛନ୍ତି, ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହେଇଗଲେ ପୁରୀରେ ହବିଶାଳୀମାନଙ୍କର ଭିଡ଼ ବଢ଼ିଯାଏ। ଏବେ ଆପଣ ଯାଆନ୍ତୁ ପୁରୀ, ଦେଖିବେ ଯେ ବିଭିନ୍ନ ସ୍ତରରୁ, ସାମାଜିକ ସ୍ତରରୁ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବା ପ୍ରଶାସନ, ଏମିତି ସମସ୍ତେ ଲାଗି ପଡ଼ନ୍ତି କ'ଣ ନା ପବିତ୍ର ମନ, ଶ୍ରଦ୍ଧା, ଭକ୍ତି, ସରଳ ମନ, ମାନେ ଭକ୍ତି ବିଶ୍ୱାସ ନେଇ ପୁରୀକି ଆସୁଥିବା ଏ ମା ମାନଙ୍କର ଯେ ଯୋଉ ଏଇ କାର୍ତ୍ତିକ ମାସରେ ଯେତେ ପାରୁ ପର୍ଯ୍ୟନ୍ତ ସହାୟତା ଯୋଗେଇ ଦେବା ପାଇଁ ଏସବୁ ଚାଲିଛି। କାର୍ତ୍ତିକ ଆସିବ, ପ୍ରତ୍ୟେକ ବର୍ଷ କାର୍ତ୍ତିକ ଆସୁଛି, ହବିଶାଳୀ ମାନେ ହବିଷାନ୍ନ କରୁଛନ୍ତି। ପୁରପଲ୍ଲୀରେ ସବୁ ଜାଗାରେ ଏଇ ମାସକୁ ନେଇ ଲୋକଙ୍କ ମନରେ ଭକ୍ତି ଭାବନା ଆସୁଛି, ଜାଗରିତ ହେଉଛି, ବିଭିନ୍ନ ସମୟରେ ବିଭିନ୍ନ କଥା ହେଉଛି। କିନ୍ତୁ ଏଇ ସବୁ କର୍ମ ଭିତରେ ଗୋଟିଏ କଥା ଯୋଉଟାକି ଉହାଡ଼ରେ ରହିଯାଏ, ସେ କଥାଟା ହେଉଛି କ'ଣ ନା ଅଗସ୍ତି। କ'ଣ ସେ ଅଗସ୍ତି? ଏ ଅଗସ୍ତିକି ଯିବା ପୂର୍ବରୁ ଆଜିର ଏ ପବିତ୍ର ଦରବାରରେ ଏଇ ଅଗସ୍ତିଙ୍କର ଗୋଟେ ଛୋଟିଆ ଜୀବନର କଥାଟାକୁ ଶୁଣିଯିବା ଏବଂ ତାହା ସହିତ ଆମେ ବୁଝି ନେବା ଯେ ବାଇ ଚଢ଼େଇ ବସା, ଏ ଅଗସ୍ତି ଆଉ ଆମର ଶରୀର ଭିତରେ କି ଅପୂର୍ବ ସମ୍ପର୍କ ଅଛି, ସମ୍ବନ୍ଧ ମଧ୍ୟ ରହିଛି। ଆପଣମାନେ ସମସ୍ତେ ଜାଣନ୍ତି ମହର୍ଷି ଅଗସ୍ତିଙ୍କର କେହି ସେମିତି କ'ଣ ହେଇଥିଲେ ନା ଯେମିତି ଆମମାନଙ୍କର ବାପା ମା ବା ମଣିଷ ରୂପରେ କେହି ତାଙ୍କର ସେମିତି ବାପା ମା ନଥିଲେ। ମହର୍ଷି ଅଗସ୍ତି ଗୋଟେ କୁମ୍ଭରେ, ଗୋଟେ ମାଟି କଳସୀ ଭିତରେ, ମାଟି କଳସୀରେ ତାଙ୍କର ଜୀବନଟା ବଢ଼ିଥିଲା। ମାନେ ସେଇଠୁ ମାଟି କଳସୀ ଭିତରୁ ସେ ଜନ୍ମ ହେଇଥିଲେ। ଏ କାହାଣୀ ଆପଣମାନେ ଜାଣନ୍ତି, ମୁଁ ସେ କାହାଣୀ ମୋର ମୁଖ୍ୟ ପ୍ରସଙ୍ଗ ନୁହଁ, ତେଣୁ ସେଇଥିପାଇଁ ମୁଁ ଆପଣଙ୍କୁ ସେ କାହାଣୀ ଭିତରକୁ ନ ନେଇ ଯୋଉଟା ମୁଖ୍ୟ ଦରକାର ସେ କଥା କହୁଛି। ମହର୍ଷି ଅଗସ୍ତି ଗୋଟେ କୁମ୍ଭ ଭିତରୁ, ଗୋଟେ ମାଟି କଳସୀ ଭିତରୁ ଜନ୍ମ ହେଇଥିଲେ। ଅର୍ଥାତ୍ କୁମ୍ଭ ମନେ ରଖନ୍ତୁ, ତାଙ୍କର ଜନ୍ମର ସ୍ଥାନ ହେଉଛି ସେ ହେଉଛି ଗୋଟେ କୁମ୍ଭରୁ ବାହାରିଥିଲେ। ଆମର ପେଟ ଉଦର ହେଉଛି କୁମ୍ଭ। ଏ କଥାଟାକୁ ଆପଣ ପ୍ରଥମେ ମନେ ରଖନ୍ତୁ। ଦ୍ୱିତୀୟ କଥା ହେଉଛି ଅଗସ୍ତିଙ୍କର ଦୁଇଟି ନାଁ। କିଛି ଲୋକ ଡାକନ୍ତି ମହର୍ଷି ଅଗସ୍ତି, ଆଉ ମଧ୍ୟ କିଛି ଡାକନ୍ତି ଅଗସ୍ତ୍ୟ। ଏ ଦୁଇଟି ନାଁ ହେଉଛି ସମାନ, ଅଗସ୍ତି ବା ଅଗସ୍ତ୍ୟ। ମୋର ଅଗସ୍ତି ନାଁ ଶୁଣିକି ଯଦି ଆପଣମାନଙ୍କ କାହା ମନରେ ଟିକେ ଭ୍ରମ ଆସିବ, ତେଣୁ ତାକୁ ସୁଧାରି ନେବେ। ଅଗସ୍ତ୍ୟ ଯାହା, ଅଗସ୍ତି ହେଉଛନ୍ତି ସେଇଆ। ସେ କେମିତି ଜନ୍ମ ହେଲେ, ସେ ଜନ୍ମ ବୃତ୍ତାନ୍ତ ଆମ ପାଇଁ ଯେତିକି ଜରୁରୀ ନୁହଁ। ଏ ଭଗବାନ ବା ଏ ମହର୍ଷି ଅଗସ୍ତି ଜନ୍ମ ହେଇସାରିଲା ପରେ ବ୍ରାହ୍ମଣ କୂଳରେ ଜନ୍ମ ନହେଲେ ବି ସଂସାର ତାଙ୍କୁ ଶ୍ରେଷ୍ଠ ପଣ୍ଡିତ ବ୍ରାହ୍ମଣ ବୋଲି ଗ୍ରହଣ କରିଛି। କାହିଁକି? ତାଙ୍କର ବିଦ୍ୟା, ତାଙ୍କର ଜ୍ଞାନ, ତାଙ୍କର ବିଭିନ୍ନ ଉକ୍ତି ଋଗ୍ବେଦରେ ମଧ୍ୟ ସ୍ଥାନ ପାଇଛି। ବିଭିନ୍ନ ଉକ୍ତି ବେଦର ସିଏ ହେଉଛନ୍ତି ମଧ୍ୟ ଆଉ ଏକ ଅଂଶୀଦାର ମଣିଷ, ଆଉ ଏକ ଅଂଶୀଦାର ଯୁଗସ୍ରଷ୍ଟା ସିଏ। ପ୍ରସଙ୍ଗ ଏଇଠି ପ୍ରଥମ କଥା ହେଲା, ଆପଣମାନେ ମନେ ରଖିଲେ ଉଦର କଥା, କଳସୀ କଥାଟା। ଦ୍ୱିତୀୟ କଥା ହେଇଛି କ'ଣ ନା, ଯେତେବେଳେ ଦକ୍ଷିଣରେ ବିନ୍ଧ୍ୟାଚଳ, ଇଏ ଆଜ୍ଞା ପୁରାଣ ପ୍ରସିଦ୍ଧ, ଇଏ ବିନ୍ଧ୍ୟାଚଳକୁ ନେଇ କାହିଁ କେତେ କାହାଣୀ ସୃଷ୍ଟି ହେଇଛି ଆମର ପୁରାଣ ମାନଙ୍କରେ। ଦକ୍ଷିଣରେ ଥିବା ସେ ବିନ୍ଧ୍ୟାଚଳ ପର୍ବତ କ'ଣ ହେଇଛି, ଗୋଟେ ସମୟ ଚକ୍ରରେ, ଗୋଟେ ଘଟଣା ଚକ୍ରରେ କ'ଣ ହେଇଛି ନା, ନିଜର ଉଚ୍ଚତା ଯେତେବେଳେ ବଢ଼େଇ ବଢ଼େଇ ଯାଏ ବିନ୍ଧ୍ୟାଚଳ, କ'ଣ ହେଲା ନା ପୃଥିବୀ ପୃଷ୍ଠକୁ ସୂର୍ଯ୍ୟଙ୍କର ଆଲୋକ ପଡ଼ିପାରିଲା ନାହିଁ। ଅପ୍ରାକୃତିକ ଭାବରେ ଗୋଟେ ଛୋଟିଆ ରାଗରେ ବଶବର୍ତ୍ତୀ ହେଇ, ଗୋଟେ ଛୋଟିଆ ମାନସିକତାରେ ବଶବର୍ତ୍ତୀ ହେଇ ଇଏ ବିନ୍ଧ୍ୟାଚଳ ପର୍ବତ ମହାରାଜ କ'ଣ କଲେ, ନିଜର ଆକାର, ନିଜର ବପୁ ସବୁଗୁଡ଼ାକୁ ବଢ଼େଇ ବଢ଼େଇ ଚାଲିଲେ। ଯେତେବେଳେ ବଢ଼େଇ ବଢ଼େଇ ଚାଲନ୍ତି, ଗୋଟିଏ କଥା ହେଲା କ'ଣ ନା, ଯେତେ ବିନ୍ଧ୍ୟାଚଳର ଆକାର ବଢ଼ି ବଢ଼ି ଚାଲିଲା, ପବନ ଯାତାୟାତ ମାନେ ବର୍ଷାମାନଙ୍କର ମେଘ ଖଣ୍ଡମାନଙ୍କର ଗତା ମାନେ ଯାତାୟାତ, ଏ ସବୁର ବାଧା ସୃଷ୍ଟି ହେଲା। ଶେଷରେ ଏପରି ହେଲା, ଦକ୍ଷିଣାଞ୍ଚଳ କ'ଣ ହେଇଗଲା ନା ସୂର୍ଯ୍ୟଙ୍କ କିରଣରୁ ବଞ୍ଚିତ ହେଲା ଭଳି ପରିସ୍ଥିତି ଆସିଲା। ଏ ପ୍ରକାର ଯେତେବେଳେ ପରିସ୍ଥିତି ସୃଷ୍ଟି ହେଇଛି ନା, ସମସ୍ତେ ଚିନ୍ତିତ ହେଇ ପଡ଼ିଛନ୍ତି କ'ଣ କରିବେ ଏ ବିନ୍ଧ୍ୟାଚଳକୁ, କ'ଣ କରିବେ। ଇଏ ଏକ କିମ୍ବଦନ୍ତୀ ହିସାବରେ ମୁଁ ଆପଣମାନଙ୍କୁ କହୁଛି ସାଙ୍କେତିକ ଭାବରେ, କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ବାଇ ଚଢ଼େଇର ବସାରେ ଇଏ କଥା ଭିତରେ ଲୁଚିଥିବା ରହସ୍ୟ। ଇଏ ଯେତେ ବଢ଼ି ବଢ଼ି ଚାଲିଛି, ଇଏ ପୃଥିବୀରେ ସେତେ ଅନ୍ଧାର ମାଡ଼ି ଆସିଲା। କ'ଣ ହେଲା ନା ଲୋକମାନେ ହା ହତାଶ ହେଇ ପଡ଼ିଲେ। ସମସ୍ତଙ୍କ ମନରେ ଗୋଟେ ଅଜଣା ଭୟ, ଆଶଙ୍କା ବଢ଼ି ବଢ଼ି ଚାଲିଲା। ସମସ୍ତେ ଡରିଗଲେ ଯେ କ'ଣ ହବ ଯଦି ପ୍ରକୃତରେ ବିନ୍ଧ୍ୟାଚଳ ବଢ଼ି ବଢ଼ି କାଲି ଯଦି ସତରେ ସରଗପୁର ପର୍ଯ୍ୟନ୍ତ ବା ଆକାଶ ପର୍ଯ୍ୟନ୍ତ ବ୍ୟାପିଯାଏ ବା ଲାଗିଯାଏ, ଏ ସଂସାର ଉଚ୍ଛନ୍ନ ହେଇଯିବ, ଉଛୁଳି ପଡ଼ିବ, ତେଣୁ ନଷ୍ଟ ହେଇଯାଇପାରେ। ଏଇ ଚିନ୍ତା କରି ସମସ୍ତେ କ'ଣ କଲେ ନା ଦେବତାମାନଙ୍କର ଶରଣାପନ୍ନ ହେଲେ। ହେଲା ପରେ ମହର୍ଷି ନାରଦଙ୍କ ପରାମର୍ଶରେ ଦେବତାମାନେ ଆସି କ'ଣ କଲେ ନା ମହର୍ଷି ଅଗସ୍ତିଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ ହାତ ଯୋଡ଼ି ବିନୀତ ଅନୁରୋଧ କଲେ, କହିଲେ ହେ ମୁନି ଶ୍ରେଷ୍ଠ, ହେ ଯୋଗୀ ଶ୍ରେଷ୍ଠ, ହେ ଋଷି ଶ୍ରେଷ୍ଠ ମହର୍ଷି ଅଗସ୍ତି, ଆପଣ କ'ଣ କରନ୍ତୁ, ଏ ସଂସାରର ଏଇ ଯେଉଁ କଷ୍ଟ ବଢ଼ିଗଲାଣି, ବିନ୍ଧ୍ୟାଚଳଙ୍କର ଆକାର ବପୁ ପରିସୀମା ବଢ଼ିଗଲା ପରେ ଲୋକମାନେ ଯେଉଁ ହା ହତାଶ ହେଇଗଲେଣି, ଆପଣମାନଙ୍କର କାମ ଆପଣ ଟିକେ ରକ୍ଷା କରନ୍ତୁ ଏ ସଂସାରକୁ। ଆପଣ ଯାଇ ବିନ୍ଧ୍ୟାଚଳକୁ ଅନ୍ତତଃ ତାକୁ ବୁଝେଇ ଦିଅନ୍ତୁ, ନିଜର ଆକାର କମ୍ କରିଦେଉ, ନିଜର ବପୁଟାକୁ କମ୍ କରିଦେଉ, ନହେଲେ ଏ ସଂସାରର ବାୟୁ ଚଳାଚଳ ଚାଲିବ କେମିତି, ଏ ସଂସାର ଉଚ୍ଛନ୍ନ ହେଇଯିବ ପ୍ରଭୁ। ଏ ଦେବତାମାନଙ୍କର ଅନୁରୋଧ ଶୁଣି, କଥା ଶୁଣି ମହର୍ଷି ଅଗସ୍ତି କ'ଣ କଲେ, ମନସ୍ଥ କଲେ ଯେ ବିନ୍ଧ୍ୟାଚଳଙ୍କ ପାଖକୁ ଯିବାକୁ ଅନୁକୂଳ କଲେ। ଗଲେ ଯାଇକି ବିନ୍ଧ୍ୟାଚଳ ଅଳ୍ପ ଅଳ୍ପ ବାଟ ଅଛି, ସେଠି ମହର୍ଷି ଅଗସ୍ତି ଚିନ୍ତା କରୁଛନ୍ତି କ'ଣ ଯେ ପ୍ରକୃତରେ ବିନ୍ଧ୍ୟାଚଳ କ'ଣ ମୋ କଥା ଶୁଣିବ, ସତରେ ସିଏ କ'ଣ ଯେ ମୋ କଥା ଶୁଣି ଏ ସଂସାରର ମଙ୍ଗଳ ପାଇଁ ନିଜର ଉଚ୍ଚତାଟାକୁ, ନିଜର ଯେଉଁ ବୃଦ୍ଧି କରିଦେଇଛି ନିଜର ଶରୀରଟାକୁ, ତାକୁ କ'ଣ ସତରେ କମେଇ ଦେବ? ଏମିତି ଚିନ୍ତା କରୁ କରୁ ବିନ୍ଧ୍ୟାଚଳ ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ବିନ୍ଧ୍ୟାଚଳ କ'ଣ କଲେ ନା ମାନେ ମୁଣ୍ଡ ଟେକିଥିବା, ମାନେ ବହୁତ ଆଖି ପାଉନଥିବା, ନିଜର ଆକାର ବଢ଼େଇ ଦେଇଥିବା ଏ ବିନ୍ଧ୍ୟାଚଳ ଏ ମୁନି ଶ୍ରେଷ୍ଠ ଅଗସ୍ତିଙ୍କୁ ଦେଖି କ'ଣ କଲେ ନା, ଆମେ ଯେମିତି ସାଧାରଣତଃ ମୁରବୀ ଲୋକଙ୍କୁ, ଗୁରୁଜନ ଲୋକଙ୍କୁ, ବାପା ମାଙ୍କୁ ମୁଣ୍ଡ ନୁଏଇ ପ୍ରଣାମ କରୁ, ଇଏ ବିନ୍ଧ୍ୟାଚଳ କ'ଣ କଲେ ନା ମୁଣ୍ଡ ନୁଏଇ ପ୍ରଣାମ କରିଦେଲେ। ଯେତେବେଳେ ମା ମୁଣ୍ଡ ନୁଏଇ ଦେଇଛନ୍ତି, ସେତେବେଳେ କ'ଣ ହେଲା ନା ତାଙ୍କର ଉଚ୍ଚତାଟା, ମୁଣ୍ଡ ନଇଲା ମାନେ ଜଣେ ମଣିଷର ଉଚ୍ଚତାଟା କମିଯାଏ। ତେଣୁ ଯେତେବେଳେ ମୁଣ୍ଡ ନୁଏଇ ଦେଲେ, ମୁଣ୍ଡ ନୁଏଇ ଯେତେବେଳେ ପ୍ରଣାମ କଲେ, ସେତେବେଳେ ମହର୍ଷି ଅଗସ୍ତ୍ୟ କହିଲେ ତମର ପ୍ରଣାମରେ ମୁଁ ସନ୍ତୁଷ୍ଟ, କ'ଣ ମାଗୁଛ ମାଗ। କହିଲେ ପ୍ରଭୁ ଆପଣଙ୍କର ଯାହା ଇଚ୍ଛା ଆପଣ ତାହା ହିଁ ଦିଅନ୍ତୁ। ପ୍ରଭୁ ମୁଁ ଇଏ କ'ଣ ମାଗିବି, ଧନ ଜନ ଗୋପଲକ୍ଷ୍ମୀ କିଛି ମାଗିବିନି, ଯଦି ଆପଣ ମୋ ପ୍ରଣାମରେ ସନ୍ତୁଷ୍ଟ, ଆପଣଙ୍କ ମନରେ ଏ ପବିତ୍ର ପରିବେଶରେ ଏ ପବିତ୍ର ସମୟରେ ଆପଣଙ୍କ ମନରେ ଯାହା ଆସୁଛି ପ୍ରଭୁ ଆପଣ ସେୟା କରନ୍ତୁ। କହିଲେ ମୁଁ ଚାହୁଁଛି ସଦାବେଳେ ତମେ ସବୁ ସର୍ବଦା ସବୁ ସମୟରେ ତମେ ଏମିତି କ'ଣ କର ନା ନିଜର ନରମ ସ୍ୱଭାବ ଦେଖା, ସବୁବେଳେ ତମେ ଏମିତି ନଇଁକି ଥାଅ ବା ଅନ୍ୟମାନଙ୍କୁ ପ୍ରଣାମ ମୁଦ୍ରାରେ ଥାଅ ଜଗତର ମଙ୍ଗଳ ପାଇଁ। ଏବଂ ସେଇଠାରୁ ଯେହେତୁ ଏ ନହିଁକି ପ୍ରଣାମ କରିଥିଲେ, ସେଇଭଳି କ'ଣ ହେଲା ନା ତାଙ୍କର ଉଚ୍ଚତାଟା ଅଧା ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ସେବେଠାରୁ ସିଏ ଆଉ ବିନ୍ଧ୍ୟାଚଳ ମୁଣ୍ଡ ଟେକି ପାରିଲେ ନାହିଁ। ମୋର କହି ଏଠି କ'ଣ ହେଲା ନା ଏ ଜଗତ ରକ୍ଷା ପାଇଗଲା, ପୁଣି ପବନ ଆତଯାତ ହେଲା, ପୁଣି ଆକାଶର ଏ ମେଘ ମେଦୁରିତ ଆକାଶର ବାଦଲମାନେ ଆତଜାତ ହେଲେ, ଏ ପୃଥିବୀରେ ବର୍ଷା ହେଲା, ଆଲୁଅ ହେଲା, ପବନ ଯାତାୟାତ ହେଲା, ଜୀବକୁଳ ଶାନ୍ତିରେ ରହିଲେ। ତେଣୁ ମହର୍ଷି ଅଗସ୍ତିଙ୍କର ଏଇ ପଦକ୍ଷେପ, ଏଇ ଯେଉଁ ସୁନ୍ଦର ଭାବରେ ଯେଉଁ ଢଙ୍ଗରେ ଏ ଜିନିଷଟାକୁ ସିଏ ତୁଟେଇ ଦେଲେ, ଅନେକ ମୁନି ଋଷିଙ୍କ ମନରେ ଏଟା ଗୋଟେ ବହୁତ ଆନ୍ଦୋଳନ ସୃଷ୍ଟି କଲା। ମୁନି ଋଷିମାନେ ଚିନ୍ତା କଲେ, ଦେଖ ତ ଯେ ଇଏ ବ୍ରାହ୍ମଣ କୂଳରେ ନ ହେଇ, ଯେ ଜଣେ ଯୋଗୀଶ୍ରେଷ୍ଠଙ୍କ ପାଖରୁ ଜନ୍ମ ନ ହେଇ ମହର୍ଷି ଅଗସ୍ତି ଏ ସଂସାର ପାଇଁ କେତେ ବଡ଼ କଥା କରି ନଗଲେ ଯେ। ତେଣୁ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ କହିଲେ, ଏ ପ୍ରଭୁ, ଏ ମହର୍ଷି ଜଣକ ଯୋଉ ଢଙ୍ଗରେ ସଂସାରକୁ ରକ୍ଷା କରିଦେଲେ, ଯେମିତି ଛୋଟିଆ କଥାରେ ବିନା ରକ୍ତପାତ, ବିନା ଯୁଦ୍ଧ, ବିନା କଳହ, ବିନା ଦ୍ୱନ୍ଦ୍ୱରେ ଇଏ ବିନ୍ଧ୍ୟାଚଳ ଭଳି ପର୍ବତର ଗର୍ବ, ତାର ଆକାରକୁ ଯିଏ ଛୋଟ କରିଦେଲେ ଟିକିଏ କଥାରେ, ତେଣୁ ପ୍ରଭୁ ତାଙ୍କ ପାଇଁ, ତାଙ୍କୁ ଏ ସଂସାର ମନେ ରଖିବା ପାଇଁ କିଛି ତ ଗୋଟେ ବ୍ୟବସ୍ଥା କରାଯାଉ। ସେଇଠୁ କ'ଣ ହେଲା, ସୃଷ୍ଟି ହେଲା କ'ଣ ନା ଭଗବାନ ବିଷ୍ଣୁ ତଥାସ୍ତୁ କହିଲେ। କହିଲା ପରେ କହିଲେ, ଏ ମହର୍ଷି ଅଗସ୍ତିଙ୍କ ପାଇଁ ଏ ସଂସାରରେ ଏକ ଏମିତି ଜିନିଷ ସୃଷ୍ଟି କରାଯିବ, ଯେପର୍ଯ୍ୟନ୍ତ ପୃଥିବୀରେ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଉଥିବେ ସେ ପର୍ଯ୍ୟନ୍ତ ମହର୍ଷି ଅଗସ୍ତିଙ୍କୁ ସମସ୍ତେ ମନେ ରଖିଥିବେ। ଏବଂ ସେ ଜିନିଷଟି କ'ଣ ହେଲା, ସେଇଠୁ ସୃଷ୍ଟି ହେଲା ଏକ ନୂଆ ଜୀବ ସତ୍ତା, ଏକ ନୂଆ ଜୀବନ। କ'ଣ ସେ ଜୀବନ? ସେ ଜୀବନଟା ଥିଲା କ'ଣ ନା ଅଗସ୍ତି ବୃକ୍ଷ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆପଣ ଭାବୁଥିବେ ଗଗନ ଗୁରୁଜୀ କାହିଁକି ଏ ସମୟରେ ଗୋଟେ କ'ଣ ଏ କଥା କହିଲେ। ଇଏ ପବିତ୍ର କାର୍ତ୍ତିକ ମାସ, ମୁଁ ପ୍ରଥମରୁ କହିଛି କାର୍ତ୍ତିକ ମାସର ସବୁ ଘଟଣା ଭିତରେ ଯୋଉ କଥାଟା ଲୋକଲୋଚନକୁ ଆସେନି ସେ କଥାଟା ହେଉଛି ଅଗସ୍ତି ଶାଗ। ଆପଣମାନେ ମା ମାନେ ଘର ଦ୍ୱାରରେ ରହୁଛନ୍ତି, ସଂସାର କରି ରହିଛନ୍ତି, ଘରର ବୁଢ଼ୀ ମା ମାନେ, ବୟସ୍କ ସ୍ତ୍ରୀ ଲୋକମାନେ ମାନେ ବର୍ଷକୁ ଥରେ ଅନେଇଥାନ୍ତି କେମିତି ଏ ମାସ ଆସିବ, ମୁଁ ଟିକେ ପୁରୀ ଯିବି ବା ଘରେ ବସିକି ହବିଷାନ୍ନ କରିବି। ତେଣୁ ତାଙ୍କୁ ହବିଶିଆଳି ବୋଲି କୁହାଯାଏ। ପ୍ରତ୍ୟେକ ହବିଶିଆଳି ମାନେ, ଅଧିକାଂଶ ହବିଶିଆଳି ମାନେ ଏଇ କାର୍ତ୍ତିକ ମାସରେ ଯୋଉ ଶାଗ ଖାଆନ୍ତି ସିଏ ହେଉଛି କ'ଣ ନା ଅଗସ୍ତି ଶାଗ। ସେ ଶାଗ ହେଉଛି ଅଗସ୍ତି ଶାଗ। ଆପଣମାନେ ଦେଖିବେ ସେ ଶାଗଟା ଆଜ୍ଞା କେମିତି। ଇଏ ହେଉଛି ଅଗସ୍ତି, ଇଏ ହେଉଛି ଅଗସ୍ତି। ଏବଂ ଏ ଅଗସ୍ତିରେ ଦେଖିବେ ଆଜ୍ଞା ଅଧା ଚନ୍ଦ୍ର ଭଳି, ଅଧା ଚନ୍ଦ୍ର ଭଳି ଫୁଲ ଫୁଟିଛି। ଏକୁ କହନ୍ତି କ'ଣ ନା ଅଗସ୍ତି ଫୁଲ। ଇଏ ହେଉଛି ଅଗସ୍ତି ଫୁଲ, ଇଏ ଅପୂର୍ବ ଫୁଲ। ଇଏ ଅଗସ୍ତି ଶାଗ ସଜନା ପତ୍ର ଠାରୁ ଟିକିଏ ବଡ଼। ଇଏ ହେଉଛି ଅଗସ୍ତି ଫୁଲ। ତେଣୁ ଏ ଅଗସ୍ତି ଶାଗକୁ ଏ ମା, ଏଇ ଯେ ଆମର ହବିଶିଆଳି ମାନେ ଏତେ ସୁନ୍ଦର ଭାବରେ ଖାଆନ୍ତି ଯେ ତାଙ୍କର ଶରୀର, ତାଙ୍କର ଦେହ ବହୁତ ସୁସ୍ଥ ରହେ, ପବିତ୍ର ରହେ। ଦେଖିବା ଯେ ଏ କାର୍ତ୍ତିକ ମାସରେ ଏ ଅଗସ୍ତିକି ନେଇ ଲୁଚି ରହିଥିବା କଥାଟି କ'ଣ।
ଟିକି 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 ଘଣ୍ଟା ଚାଲେ।
କୌଣସି ଶାଗ ନ ଖାଇ ଅଗସ୍ତି ଶାଗ ଖାଇଥାନ୍ତି। ଆପଣମାନେ ଟିକେ ଏବେ ଦେଖନ୍ତୁ ଯେ ବଜାର ମାନଙ୍କରେ, ଇଏ କାର୍ତ୍ତିକ ମାସ ବଜାର ମାନଙ୍କରେ ମା ମାନେ କେମିତି ରାସ୍ତା କଡ଼ରେ ଅଗସ୍ତି ଶାଗକୁ ଗୋଛା କରି ବିକୁଛନ୍ତି, ଆପଣମାନେ ତାକୁ ଟିକେ ଦେଖନ୍ତୁ। ଇଏ ହେଉଛି ଆମ ପରମ୍ପରାର କଥା, ଭାଇଚାରା ସହିତ ବା ସଂସ୍କୃତି ସହିତ ରହିଛି। କଥା ହେଉଛି ଏ କାର୍ତ୍ତିକ ଯେତେବେଳେ ଆସେ, ଧୀରେ ଧୀରେ ଶିଶିର କାକର ବିନ୍ଦୁ ପଡ଼େ। ଏଇ ସମୟରେ ଯେ ପାଗ ପରିବର୍ତ୍ତନ ହୁଏ, ଆଉ ଏ ପାଗ ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ଦେହରେ କ'ଣ ହୁଏ ନା ଦେହର ସମାନତା ରହେନି, ଉଦର ଯନ୍ତ୍ରଣା, ଉଦର ପୀଡ଼ା, ଉଦର ବା ପେଟରେ ଗୋଳମାଳ, ଏସବୁ କଥା ବଢ଼ି ବଢ଼ି ଚାଲୁଥାଏ। ଏଇ ସମୟରେ ଯେଉଁ ମା ମାନେ ହବିଷାନ୍ନ କରିଥାନ୍ତି, ଉପାସ ରହନ୍ତି, ଉପାସ ରହିଲା ପରେ ତାଙ୍କ ଶରୀରରୁ କ'ଣ ହୁଏ, ଏଇ ସମୟରେ ଟିକେ ଜଳୀୟ ଅଂଶ ବି କମିଯାଏ। ଆଉ ଶରୀରରେ ଏ ପାଗ ପରିବର୍ତ୍ତନ ସହିତ ସାଧାରଣତଃ ବୟସ୍କା ମହିଳାମାନେ ନିଜକୁ ଖାପ ଖୁଆଇ ଚଳାଇ ପାରନ୍ତି ନାହିଁ। ସେଇଥିପାଇଁ ମୁନି ଋଷିମାନେ ଏ କାର୍ତ୍ତିକ ମାସରେ ଏ ଅଗସ୍ତି ଶାଗ ଖାଇବାର ବ୍ୟବସ୍ଥା କରିଯାଇଛନ୍ତି। ପ୍ରଥମ କଥା ଯେ ଅଗସ୍ତି ଶାଗ କ'ଣ ହୁଏ, ଯେ ପ୍ରଥମେ ମୁଁ କହିଥିଲି ମହର୍ଷି ଅଗସ୍ତି ଗୋଟେ ମାନେ ମାଟି କଳସୀରୁ ଜନ୍ମ ହେଇଥିଲେ, ଅର୍ଥାତ୍ ସେଟା ଉଦର ବା ପେଟ। ତେଣୁ ଯଦି ଆମେ ଅଗସ୍ତି ଶାଗକୁ ଠିକ ଢଙ୍ଗରେ ଖାଇପାରିବା ତାହେଲେ କ'ଣ ହବ ନା ଇଏ ଏ ଋତୁ ପରିବର୍ତ୍ତନ ଜନିତ, ସମୟ ପରିବର୍ତ୍ତନ ଜନିତ ଯାବତୀୟ ଗୋଳମାଳ, ଯାବତୀୟ ଅସୁବିଧା, ଯାବତୀୟ ଅସମାନତାକୁ ପେଟରୁ ସେ ଦୂରେଇ ଦେବ। ସେଇଥିପାଇଁ ଅଗସ୍ତିର ପ୍ରୟୋଗ। ଇଏ ଯେହେତୁ କୁମ୍ଭରୁ ଜନ୍ମ ହେଇଥିଲେ, ଇଏ ପେଟ ହେଉଛି କୁମ୍ଭ, ଇଏ ପେଟର ଯନ୍ତ୍ରଣାକୁ ଇଏ ବହୁ ପରିମାଣରେ ଉପଶମ କରାଏ। ଅଗସ୍ତିଙ୍କ କାହାଣୀରେ ଆଉ କ'ଣ ଥିଲା ନା ବିନ୍ଧ୍ୟାଚଳ।
ଯେଉଁ ଗର୍ବ ନେଇ, ଯେଉଁ ଅହଙ୍କାର ନେଇ, ଯେଉଁ ଟିକିଏ ଛୋଟ କଥାରେ କ୍ରୋଧ ପ୍ରକାଶ କରି ନିଜର ଶରୀରକୁ ବଢ଼େଇ ଦେଇ ଇଏ ଜଗତର ବାୟୁ ଚଳାଚଳ, ପବନ, ଆଲୁଅ, ମେଘ ପାଇଁ ବାଧା ସୃଷ୍ଟି କରିଥିଲେ, ଏଇ ଅଗସ୍ତିଙ୍କ ପାଇଁ ସେ କ'ଣ ହେଲା ନା ସିଏ ମଥା ନଇଁ ଦେଲେ। ମଥା ନଇଁ ଦେବାରୁ ଅର୍ଥାତ୍ ନିଜର ଗର୍ବ ସ୍ୱଭାବ ତ୍ୟାଗ କରିଦେଲେ ଏବଂ ଏ ସଂସାର ପାଇଁ ସେ ମଙ୍ଗଳଦାୟକ ମଧ୍ୟ ସାବ୍ୟସ୍ତ ହେଲେ। ୟାର ଅର୍ଥ ଏ ଅଗସ୍ତି ଶାଗ ମଧ୍ୟ ମଣିଷକୁ କ'ଣ କରାଏ ନା କ୍ରୋଧ, ଅତ୍ୟଧିକ କ୍ରୋଧିତ ମଣିଷମାନେ ଅନ୍ତତଃ ବର୍ଷକୁ 2-3 ମାସ ଇଏ ଅଗସ୍ତି ଶାଗକୁ ଖାଇବା ଉଚିତ। ଅଗସ୍ତି ଶାଗର ସବୁଠାରୁ ଗୋଟେ ବୈଜ୍ଞାନିକ ବିଧାନ ହେଲା ଅଗସ୍ତି ସ୍ନାୟୁବିକ ଦୁର୍ବଳତା, ନର୍ଭ ଡେବିଲିଟି ବା ଯେଉଁ ଆମର ଶିରା ପ୍ରଶିରାଗତ ଯେଉଁ ଦୁର୍ବଳତାକୁ ଦୂର କରେ, ମାନସିକ ଅସ୍ଥିରତାଟାକୁ ବହୁ ପରିମାଣରେ ଦୂର କରେ, ମାନସିକ ଚଞ୍ଚଳତା, ମନରେ ହଠାତ୍ ଆସୁଥିବା କ୍ରୋଧ, ମନରେ ହଠାତ୍ ଆସୁଥିବା ଯେ ଦ୍ୱନ୍ଦ୍ୱକୁ ଇଏ ପ୍ରତିହତ କରିବାରେ ମଧ୍ୟ ସକ୍ଷମ ହେଇଥାଏ। ସେଇଥିପାଇଁ ଅଗସ୍ତିଙ୍କ ସହିତ ଏସବୁ କଥା ଯୋଡ଼ା ହେଇଛି। ଆମେ କାର୍ତ୍ତିକ କରୁଛେ, ମା ମାନେ ଖାଉଛନ୍ତି ଏ କଥା, କିନ୍ତୁ ଏଇ କଥାଟା ଉପରେ କାର୍ତ୍ତିକ ମାହାତ୍ମ୍ୟ ଆମର ଆଲୋଚନା ହେଉଛି, ତାକୁ ନେଇକି ପୁରାଣ ଗପ କାହାଣୀ ଯାହା ଅଛି ହେଉଛି। କିନ୍ତୁ ମୁଁ ଉଚିତ ମନେ କଲି, ଯଦି ବାଇ ଚଢ଼େଇର ବସା ଭଳି ଯଦି ମୋ ଶରୀର ରୂପକ ବସାକୁ, ମୋର ଏ ଶରୀର ହେଉଛି ଗୋଟେ ଘର, ତ ଏ ଘରକୁ ଯଦି ମଜବୁତ କରିବି ତାହେଲେ କ'ଣ ହେବ ନା କାର୍ତ୍ତିକ ମାସରେ ଅନ୍ତତଃ ଯେଉଁମାନେ ହବିଶାଳୀ ଖାଇବେ, ଅନ୍ୟମାନେ ଖାଇବେନି ତାର କିଛି ମାନେ ନାହିଁ। ହବିଶିଆଳୀଙ୍କ ଭଳି ଏ ସାଧାରଣ ମଣିଷମାନେ ଯଦି ଇଏ ଶାଗକୁ କ'ଣ କରିବେ ନା ଅଗସ୍ତିକୁ ଯଦି ଶାଗ କରି ଖାଇପାରିବେ, ତାହେଲେ ଇଏ ତାଙ୍କ ଶରୀର ପାଇଁ ବହୁତ ଫଳପ୍ରଦ ହେବ। ସଂକ୍ଷେପରେ କହିଦେଉଛି ଏଇଟା ଶାଗ କେମିତି ହେବ। ସଜନାକୁ ଯେମିତି ଖରଡ଼ା ଯାଏ ଠିକ୍ ସେମିତି ଶାଗ ଖରଡ଼ା ଯାଏ। ଆପଣମାନେ ପଡ଼ିବେ, ତା ଦେହରେ ରସୁଣ ପଡ଼ିବ କି ଆମର ପଞ୍ଚଫୁଟଣ ପଡ଼ିବ। ରସୁଣ ନ ପକେଇ କେବଳ ପଞ୍ଚଫୁଟଣରେ ଶାଗ କରାଯାଇପାରେ। କିନ୍ତୁ ମା ମନେ ରଖିବେ, ଏ ଶାଗଟା ଆମର ତିନିଟା ଜିନିଷ ଅଛି ଆୟୁର୍ବେଦରେ, କଟୁ, ତିକ୍ତ ଆଉ କଷାୟ। ଏ ଶାଗଟା ହେଉଛି ଟିକେ କଷା। ତେଣୁ ଆପଣମାନେ ଶାଗଟାକୁ କ'ଣ କରିବେ, ହାଲକା ଟିକେ ସିଝେଇ ଦେଇକି କଷା ପାଣି କାଢ଼ିଦେବେ। କାଢ଼ି ଦେଇ ତାପରେ କେବଳ ପଞ୍ଚଫୁଟଣ ଦେଇ ତାକୁ ଆପଣ ଭାଜନ୍ତୁ। ସାଧାରଣ ମା ମାନେ ଏ ସମୟରେ ଖାଇଲେ ଆପଣମାନଙ୍କର କିଛି ଯେଉଁ ଭ୍ରମ ଧାରଣା ଅଛି କିଛି ଲୋକଙ୍କର, ଖାଲି ମୁଁ ତ ହବିଶିଆଳି ନୁହଁ, ମୁଁ ତ ହବିଷାନ୍ନ କରିନି, ମୁଁ କାହିଁ ଖାଇବି, କଥା ସେଇଆ ନୁହଁ। ଆବାଳ ବୃଦ୍ଧ ବନିତା, କୁନି ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କାର୍ତ୍ତିକ ମାସରେ ଯେତେବେଳେ ଶୀତ ପଡ଼ି ଆସୁଛି, ପେଟ ଗୋଳମାଳର ସମ୍ଭାବନା ବଢ଼ି ବଢ଼ି ଯାଉଛି, ଦେହ ଧୀରେ ଧୀରେ ଶୁଖି ଶୁଖି ଆସୁଛି, ଚର୍ମ ଉପରେ ଆଙ୍ଗୁଳି ମାରିଦେଲେ ଧଳାଗାର ପଡ଼ିଯାଉଛି, ଚର୍ମର ଚିକଣ ପଣିଆ କମିଯାଉଛି, ମାନେ କ'ଣ ହେଉଛି ଏଇ ସମୟରେ ନାନା ପ୍ରକାର ଭାଇରାଲ ରୋଗ ବା ଭାଇରାଲ ଫିଭର, ଜ୍ୱର ଭଳି ଜିନିଷ ମାଡ଼ି ଆସୁଛି। ଏଇ ଯେଉଁ ପ୍ରକୃତି ତ ସମୟ ଅଛି ମାନେ କାର୍ତ୍ତିକ ଆସିବ, କାର୍ତ୍ତିକ ଅଛି ମାନେ ଏକଥା ଆସିବ, ଥଣ୍ଡା ଆସିବ। ତେଣୁ ତାକୁ ଆମେ ପରିବର୍ତ୍ତନ କରିଦେଇ ପାରିବା ନାହିଁ। ବାଇ ଚଢ଼େଇ କ'ଣ କରେ ନା ବାଇ ଚଢ଼େଇ ସମୟ ଅନୁସାରେ ବର୍ଷା ଆସିଲା ପୂର୍ବରୁ ଲୋ ମା, ବର୍ଷା ଆସିଲା ପୂର୍ବରୁ ଏ ବାଇ ଚଢ଼େଇ ନିଜର ବସାର ଭିତର ପଟରେ ନିଜ ଥଣ୍ଟରେ ମାଟି କାଦୁଅ ଆଣି ଲେସି ଦେଇଥାଏ। କାହିଁକି ନା ବର୍ଷା ପାଣିଟା ତା ବସା ଭିତରକୁ ପଶିବ ନାହିଁ। ଠିକ୍ ସେଇମିତି ଏ କାର୍ତ୍ତିକ ମାସରେ ଆମ ଦେହରେ ଅସୁବିଧା ଆରମ୍ଭ ହେଲା ପୂର୍ବରୁ ଆମର ଏ ଘରଟାକୁ, ଆମର ଏ ବସା, ଶରୀର ରୂପକ ବସାଟାକୁ ଅନ୍ତତଃ ଏ ଅଗସ୍ତି ଶାଗ ଦ୍ୱାରା କିଛି ପରିମାଣରେ ସମ୍ଭାଳି ନେଇ ପାରିବା। ଆଉ ଥରେ କହୁଛି, ଅଗସ୍ତି ଶାଗ ଖାଇଲେ ପ୍ରଥମ କଥା ସ୍ନାୟୁବିକ ଦୁର୍ବଳତା କମିଯାଏ, ଉଦର ଯନ୍ତ୍ରଣା, ଉଦର ପୀଡ଼ା, ପେଟର ଗୋଳମାଳ ଇଏ ମଧ୍ୟ କମିଯାଏ। ଏକୁ ମାନେ ଟିକେ ଟିକେ କଥାରେ କ୍ରୋଧ ପ୍ରକାଶ କରୁଥିବା ମଣିଷମାନେ ଏକୁ ଖାଇବା ଉଚିତ। ଖାଇଲେ ସେମାନେ ତାମାନଙ୍କର କ୍ରୋଧ ବହୁ ପରିମାଣରେ ପ୍ରଶମିତ ହୋଇଥାଏ। ଏକୁ ଯେଉଁମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି, ରାତିରେ ଯେଉଁମାନେ ମଧ୍ୟ, ଯେଉଁ ଲୋକମାନେ ବେଶୀ ସମୟ ରାତିରେ, ଆମେ ଯେଉଁ କହନ୍ତି ଯେ କାଳ ପୁରୁଷ ମାଡ଼ି ବସେ, ଏଟା ଗୋଟେ ଗାଁ ଗହଳିର କଥା, ଆପଣମାନେ ଜାଣିଥିବେ। ସେ ଶୋଇଛି କ'ଣ ନା ରାତିରେ କାଳ ପୁରୁଷ ମାଡ଼ି ବସୁଛି, ସେ ଗଁ ଗଁ ହେଉଛି ରାତିରେ ଶୋଇଥିଲା ବେଳେ, ସିଏ ଜାଣିପାରୁନି କିନ୍ତୁ ଗଁ ଗଁ ଚିତ୍କାର କରୁଛି। ଏଟା ହେଉଛି ଗୋଟେ ନ୍ୟୁରୋଲୋଜିକାଲ ଡେଫିସିଏନ୍ସି। ପ୍ରକୃତରେ କି କାଳ ପୁରୁଷ ଆସିକି କାହା ତଣ୍ଟିକି ଯାବେନି କି କିଛି କରେନି। ଏସବୁ କଥା ପାଇଁ ଇଏ ଅଗସ୍ତି ଶାଗ ଏକ ସର୍ବୋତ୍ତମ ଟନିକ୍ ବା ଔଷଧ। ତେଣୁ ଦେଖନ୍ତୁ, ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନେ ଅଗସ୍ତିଟାକୁ ଚିହ୍ନି ଏ ପ୍ରକାର ବ୍ୟବସ୍ଥା କରିଛନ୍ତି ସେମାନେ ହେଉଛନ୍ତି ପ୍ରକୃତରେ ଦ୍ରଷ୍ଟା ବା ସ୍ରଷ୍ଟା। ସେମାନେ ଏତେ ସୁନ୍ଦର ଭାବରେ କଥାଟାକୁ ଯୋଡ଼ି ଦେଇଯାଇଛନ୍ତି। ଏଇଠି ମନରେ ଆସିବ ପ୍ରଶ୍ନ ଯେ ଅଗସ୍ତିଟା କ'ଣ ଖାଲି କାର୍ତ୍ତିକରେ ଖାଇବି? ମା କାର୍ତ୍ତିକ ମାର୍ଗଶିର ଏଇ ଯୋଉ 2 ମାସ, ଇଏ ହେଉଛି ପ୍ରଶସ୍ତ ସମୟ ଅଗସ୍ତି ଶାଗ ଖାଇବା ପାଇଁ। ଏକୁ କେବଳ ଖରାଦିନ ଛାଡ଼ି, ଖରାଦିନ କାରଣ ଇଏ ହେଉଛି ଟିକେ ଉତ୍ତେଜକ, ଇଏ ଶାଗଟା ହେଉଛି ଟିକେ ଉତ୍ତେଜକ। ଏକୁ ଖାଇଲେ ଦେହରେ ଟିକେ ଗରମ ଭାବ ଟିକେ ବଢ଼େ। ଗରମ ମାନେ ଯୋଉ ଥଣ୍ଡା ଲାଗୁଥିବ ଟିକେ ଖାଇଦେଲେ ଗରମ ବଢ଼େ, ଏଟା ଟିକେ ଉତ୍ତେଜକ ଶ୍ରେଣୀୟ ଜିନିଷ। ତେଣୁ ଖରା ଦିନ ଛାଡ଼ି ଦେଇ ବର୍ଷା ଦିନ, ଶୀତ ଦିନ, ବିଶେଷତଃ କାର୍ତ୍ତିକ ମାର୍ଗଶିର ଏ 2 ମାସ ଯଦି ଲୋକମାନେ ଅଭ୍ୟାସ କରି ଏ ଅଗସ୍ତି ଶାଗକୁ ଖାଇପାରିବେ, ତାହେଲେ ମୁଁ ଭାବୁଛି ଇଏ ଶରୀର ପାଇଁ ଏଭଳି ଔଷଧ ଭଳି କାମ ଦେବ, ଯେଉଁଟାକି ବର୍ଷ ସାରା ସେ ତାକୁ ସହାୟକ ହେବ। ଏଇଠି ଆସିଯିବ ପ୍ରଶ୍ନ ଯେ ଗୁରୁଜୀ, ଆପଣ ଯେଉଁ ଗୋଟେ ଅର୍ଦ୍ଧଚନ୍ଦ୍ର ଫୁଲ ଦେଖେଇଲେ ତାର କିଛି ମହତ୍ଵ ଅଛି କି ନାହିଁ? ଅଛି ନା ନାହିଁ କେମିତି? କାରଣ କାର୍ତ୍ତିକ ମାସରେ ଦେହଟା ପୂର୍ଣ୍ଣଚନ୍ଦ୍ର ଭଳି ରହେ ନାହିଁ, ଅର୍ଦ୍ଧଚନ୍ଦ୍ର ହେଇଯାଏ। ଦେହଟା ହେଉଛି ଅର୍ଦ୍ଧଚନ୍ଦ୍ର, ଅର୍ଥାତ୍ ପୂର୍ଣ୍ଣିମାର ଚାନ୍ଦ ଯେମିତି ଅନ୍ଧାର ରାତିରେ ଏକଦମ ସୁନ୍ଦର ଆଲୁଅ ଦିଏ, କିନ୍ତୁ ଅମାବାସ୍ୟା ବା ଅମାବାସ୍ୟା ପାଖେଇ ଆସିଲେ କ'ଣ ହୁଏ? ସେ ଆଲୋକ ମିଳେ ନାହିଁ। କାର୍ତ୍ତିକ ମାସରେ ଦେହ ଶୁଖିଯାଏ, ଟିକେ ଟାଉଁସିଆ ଦେଖାଯାଏ, ମୁହଁର ଚିକଣ ପଣିଆ ଟିକେ କମିଯାଏ। ତେଣୁ ମାନେ ଏଇ ଯୋଉ ଫୁଲ ଅଛି ଏକୁ ସେଇଥିପାଇଁ ଅର୍ଦ୍ଧଚନ୍ଦ୍ର ବୋଲି କୁହାଯାଇଛି। ତେଣୁ ଏ ଅର୍ଦ୍ଧଚନ୍ଦ୍ର ଏଇ ଯୋଉ ଫୁଲକୁ ଆପଣମାନେ କ'ଣ କରିବେ ନା, ଘରେ ଯେମିତି ବରା କରି ଖାଆନ୍ତି, ହାଲକେ ତେଲରେ ନ ଛାଣି ତାୱାରେ ଭାଜି ଅଳ୍ପ ଟିକେ ଆଣ, ଯେକୌଣସି ଚାଉଳ ଆଣ କି ବେସନ ଆଣ, ହାଲକା ଟିକେ ଦେଇ ତାକୁ ଯଦି ଆପଣ ଭାଜିକି ଖାଇବେ, ଇଏ ମଧ୍ୟ ଅମୃତ ଭଳି ଶରୀର ପାଇଁ କାମ ଦେବ। ଆଉ ଏ ଅର୍ଦ୍ଧଚନ୍ଦ୍ରକୁ ଖାଇଲେ ଆପଣଙ୍କର ଶରୀର ଇଏ ପୂର୍ଣ୍ଣିମା ପାଖେଇ ଆସିଲେ ଯେମିତି ବଢ଼ି ଯାଉଛି ଚନ୍ଦ୍ରର ଶରୀର, ମାନେ ବଢ଼ି ବଢ଼ିଯାଏ, ଆପଣମାନଙ୍କର ଅର୍ଦ୍ଧଚନ୍ଦ୍ରର ଶରୀର ବା ଟିକେ ଶୁଖି ଯାଇଥିବା ଶରୀର ଧୀରେ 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 କ'ଣ ହବ, ପୂର୍ଣ୍ଣିମାର ଚାନ୍ଦ ଭଳି ହେଇଯିବ। ତେଣୁ ଏ ପବିତ୍ର କାର୍ତ୍ତିକ ମାସରେ ପୁଣି ଆପଣମାନଙ୍କର ମଙ୍ଗଳ କାମନା କରୁଛି। ଆଶା କରୁଛି କାର୍ତ୍ତିକ ମାସରେ ମୁନି ଋଷିମାନେ ଯେଉଁ ଅଗସ୍ତି ଶାଗ ଖାଇବା ପାଇଁ ବ୍ୟବସ୍ଥା କରିଯାଇଥିଲେ, ଅନ୍ତତଃ ଏ କଥାଟା ଆପଣଙ୍କ ଜୀବନର କାର୍ତ୍ତିକ ମାସଟାକୁ ସୁଖମୟ କରୁ, ଆସୁଥିବା ମାର୍ଗଶିର ପାଇଁ ସେ ଗୋଟେ ବାର୍ତ୍ତା ଦେଇଯାଉ ଏବଂ ସର୍ବୋପରି ଏ ଅଗସ୍ତିର ମହତ୍ଵ ଆପଣମାନଙ୍କର ଜୀବନରେ ଯୁଗ ଯୁଗ ପାଇଁ ରହିଯାଉ। ଆସନ୍ତା ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିବି ଏ ଅଗସ୍ତି ଗଛ କୋଉଠି ଲାଗେ, ଅଗସ୍ତି ଗଛର ବାସ୍ତୁ, ଅଗସ୍ତି ଗଛ ସହିତ ବାସ୍ତୁର କୌଣସି ସମ୍ପର୍କ ଅଛି କି ନାହିଁ, ଏବଂ ଆମେ ଅଗସ୍ତି ଗଛଟାକୁ କେମିତି କୋଉ ରୂପରେ ରୋପଣ କରି କୋଉ କୋଉ ଦୋଷରୁ ବା କୋଉ କୋଉ ଅସୁବିଧାରୁ ପରିବାରକୁ ରକ୍ଷା କରିପାରିବା। ତେଣୁ ଆଉ ଥରେ ଏ ପବିତ୍ର କାର୍ତ୍ତିକ ମାସରେ, ଏ ପବିତ୍ର କାର୍ତ୍ତିକ ଅଗଣାରେ, ଏ ପବିତ୍ର କାର୍ତ୍ତିକ ଭୂଇଁରେ ଠିଆ ହେଇ ଆପଣମାନଙ୍କର ମଙ୍ଗଳ କାମନା କରୁଛି। ପୁଣି ଆମେ ଦେଖାହେବା ଆଉ ଥରେ ଆଉ ଏକ ନୂତନ ଅଧ୍ୟାୟରେ ବାଇ ଚଢ଼େଇର ବସାର ପବିତ୍ର ଅଗଣାରେ।